ହେ ଠାକୁରେ, ଏତେ ସବୁ ଅନ୍ୟାୟ ଦେଖି ତମେ ସହୁଛ କେମିତି ପ୍ରଭୁ? ତମେ କଣ ସତରେ ପଥର ହେଇଗଲ? କେମିତି ସହୁଛ ତମେ, କେମିତି ସହୁଛ?
ଯା, ଏଥର କୁଆଡେ ଯିବୁ ଯା। ତୋ ବିଧବା ହବା ଖବରଟା ଆମେ ତୋ ଘରକୁ ପଠେଇ ଦଉଛୁ। ହଁ ଶୁଣ, ମୁଁ ଏଇ ଫଟୋଟା ବି ଫେସବୁକରେ ଛାଡ଼ି ଦଉଛି। ସ୍ୱାମୀକୁ ଜେଲ୍ ପଠେଇବା ପୂର୍ବରୁ ତୋ ବିଧବା ହବା ରୂପଟା ତୋ ବୋଉକୁ ଟିକେ ଦେଖେଇ ଦେଇ ଆସିବୁ ଯା।
ମୁଁ ଏ ବେଶରେ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏ ବେଶରେ ମୋ ବୋଉ ମତେ ଦେଖିଲେ ସେ ସତରେ ମରିଯିବ। ମୁଁ ଯିବିନି, ମୁଁ କୁଆଡ଼େ ଯିବିନି।
ମୁଁ ଯିବୁ, ଅଳ୍ପ ଯିବୁ।
ନାଇଁ, ମୁଁ ଯିବିନି।
ଚୁଲବୁଲ, ଚୁଲବୁଲ, ପୂଜା ପାଇଁ ଶାଢ଼ୀଟା ନେଇ ଆସ। କିଛି ନା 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 ନା।
ନାଇଁ ଚୁଲବୁଲ, ନାଇଁ, ମୁଁ ସେ ଶାଢ଼ୀ ପିନ୍ଧିବିନି। ଦେଖ, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କାହାକୁ କିଛି ବି କହିବିନି। ହେଲେ ମୁଁ ସେ ଶାଢ଼ୀ ପିନ୍ଧିବିନି। ମତେ ଦୟା କର, ଦୟା କର ମତେ।
ନାଇଁ ନାଇଁ ନାଇଁ, ଥରେ ବିଲେଇ ହାତ କାମୁଡ଼ିଲାନି ମାନେ ଆଉ ତାକୁ ବିଶ୍ୱାସ? ସେ ପାଠ ଇଏ ଚୁଲବୁଲ କୁରକୁରେ ପଢିନି। ସୋନି, ନିଅ ଏ ଧଳା ଶାଢ଼ୀ। ଏ ଧଳା ଶାଢ଼ୀକୁ ଏ ବିଧବା ପୂଜାକୁ ପିନ୍ଧେଇ ଦିଅ। ପିନ୍ଧା, ମୁଁ ଗୋଟେ ଫଟୋ ଉଠା।
ନାଇଁ।
ଆରେ ଧର ତାକୁ।
ସଧବା ହୋଇ ସେ କାହିଁକି ବିଧବା, ସମୟ ପାଖରେ ନାହିଁ ଉତ୍ତର। ସିନ୍ଦୁର ଯାହାର ସାତ ସଉତୁଣି, ତା ପାଇଁ ସବୁ ତ କୁହୁଡ଼ି ଘର। କପାଳରେ ନାହିଁ ସ୍ୱାମୀ ସ୍ନେହ ସୁଖ, କପାଳରେ ନାହିଁ ସ୍ୱାମୀ ସ୍ନେହ ସୁଖ, କହୁଛି ସେ ହତଭାଗିନୀ। ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ଆରେ ମୁଁ ତମକୁ କ'ଣ ପଚାରୁଛି ପରା, କିଛି କହୁନ କାହିଁକି? କୁହ, କିଏ ତମେ? ଦେଖ, ତମେ ଯିଏ ହୁଅ ନା କାହିଁକି, ମୋ ଜ୍ୱାଇଁକି କହି ତମ ସବୁ ସମସ୍ୟାର ସମାଧାନ କରିଦେବି। କହିଲ, କିଏ ତମେ? ଆରେ କୁହ, କିଏ ତମେ? ଆରେ କୁହ, କିଏ ତମେ? ତୁ ଏମିତି କଣ ହେଇଛି, କଣ ହେଇଛି ରେ ମା?
ନ୍ୟାୟର ସୀତା ଠାକୁରାଣୀକୁ ବଞ୍ଚେଇବାକୁ ଯାଇ ଅନ୍ୟାୟର ରାବଣ ବିରୁଦ୍ଧରେ ଯୁଦ୍ଧ କରି ଧର୍ମର ପ୍ରତୀକ ଜଟାୟୁଟା ଅଧର୍ମର ଖଡ଼ଗ ଆଘାତରେ ପକ୍ଷହୀନ ରକ୍ତାକ୍ତ ଚଢ଼େଇଟିଏ ପାଲଟି ଯାଇଛି ବାପା।
ହେଲେ ମା, ତୋ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ।
ଯୁଗ ବଦଳି ଯାଇଛି ବାପା, ଯୁଗ ବଦଳି ଯାଇଛି। ଦ୍ରୌପଦୀର କେଶ ଧରିଥିବା ଦୁଶାସନମାନଙ୍କର ହାତକୁ ଭୀମମାନେ ଉପାଡ଼ିବା ପ୍ରତିବଦଳରେ ଏଠି କଳିଯୁଗର ଦୁଶାସନମାନେ ଦ୍ରୌପଦୀର ହାତକୁ ଉପାଡ଼ି ଦେହରୁ ଅଲଗା କରିଦେଉଛନ୍ତି।
ହେଲେ ତୁ ଏ ଧଳା ଶାଢ଼ୀଟା ଘୋଡ଼େଇ ହେଇଛୁ କାହିଁକି?
ଶ୍ରାବଣରେ ଅଂଶୁଘାତ ହଉଛି ବାପା, ଆଉ ବର୍ଷାରୁ ଆଗ୍ନେୟଗିରିର ଲାଭା ବର୍ଷୁଛି, ଆଉ ବୈଶାଖର ତାତିରେ ଏତେ ଶୀତଳତା ଯେ ଧରିତ୍ରୀ ମାତାର ଛାତିଟା ବରଫ ଚାଦରରେ ଆଚ୍ଛାଦିତ ହେଇଯାଇଛି। ସେତେବେଳେ ଏ ମାଟି ମାର ରଙ୍ଗ ଧଳା ଦିଶିବନି ତ ଆଉ କ'ଣ ଦିଶିବ, ତମେ କହୁନ?
ତା ମାନେ ତୁ
ବିନା ଶଙ୍ଖା ବିନା ସିନ୍ଦୁରରେ ଧଳା ଶାଢ଼ୀ ପିନ୍ଧି ତମ ଝିଅଟା ବିଧବା ହେଇଯାଇଛି ବାପା।
ପୂଜା, ଏ ମା, ଏ ଝିଅ, ଏତେ ଘଟଣା ଘଟିଗଲା, ତୋର ଏତେ ବଡ଼ ସର୍ବନାଶ ହେଇଗଲା, ମତେ ଟିକେ ଜଣେଇଲୁନି। ଆମେ କ'ଣ ତୋର ଏତେ ପର? ଏ ମା, କହିଲୁ ଜ୍ୱାଇଁଙ୍କର କ'ଣ ହେଇଥିଲା? କାଲି ରାତିରେ ବା ତୋ ବୋଉ ସାଙ୍ଗରେ ସେ ଫୋନରେ କଥା ହଉଥିଲେ। ଏ ମା, ଏସବୁ କାହିଁକି ହେଲା? ଏସବୁ କେମିତି ହେଲା ମା, କେମିତି ହେଲା? ଏ ମା।
ବାପା ସେ
ଏ ମା, ତୋ ଦେହ ସାରା ଏମିତି ଖଣ୍ଡିଆ ଚିହ୍ନ। ଏ ମା, କ'ଣ ହେଇଛି? ଏ ଖଣ୍ଡିଆ ଚିହ୍ନ କ'ଣ ହେଇଛି ମା? କେମିତି ହେଲା ଏସବୁ? କେମିତି ହେଲା କହ ମା।
ଜଣେ ନୁହଁ ବାପା, ଦି ଦି ଜଣ ମିଶି ମତେ ଖୁବ୍ ମାଇଲେ। ମୁଁ ଯେତେ ବିକଳ ହଉଥାଏ, ଯେତେ ଚିତ୍କାର କରି କହୁଥାଏ, ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ, ହେଲେ ସେମାନେ ମୋ କଥା ଜମା ଶୁଣିଲେନି। ସେମିତି ପିଟି ଚାଲିଥାନ୍ତି ସେମାନେ ମତେ, ସେମିତି ପିଟି ଚାଲିଥାନ୍ତି।
ହେଲେ କିଏ ତୋତେ ପିଟୁଥିଲେ? କାହିଁକି ପିଟୁଥିଲେ? କି ଦୋଷ ତୁ କରିଛୁ କହିଲୁ? କିଏ ତୋତେ ମାରୁଥିଲେ? କିଏ?
କିଏ ଆଉ ମାରିବ ବାପା? କାହାର ଆଉ ଅଧିକାର ଅଛି ମତେ ମାରିବାକୁ? ଜଣେ ସ୍ତ୍ରୀକୁ କେବଳ ତା ସ୍ୱାମୀ ହିଁ ମାରିପାରିବ ନା।
କିନ୍ତୁ ତୁ ତ କହୁଥିଲୁ ତୋ ସ୍ୱାମୀ
ମରିଯାଇଛନ୍ତି ବୋଲି ଭାବୁଛ କି? ମୋର ଏ ବିଧବା ବେଶ ସତ ସତିକା ନୁହଁ ବାପା, ମିଛି ମିଛିକା।
ପୂଜା।
ଆଉ ଜାଣିଛ ବାପା, ମତେ ବେଶ କିଏ କରିଛନ୍ତି? ମୋ ସ୍ୱାମୀ।
ଆଲୋ କାହିଁକି?
ତମରି ପାଇଁ।
ଆଲୋ ମୁଁ କଣ କଲି?
ତମେ କାହିଁକି ପିଲାଦିନେ ମତେ ଶିଖେଇଥିଲ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣେ ମୋର ତବ ପ୍ରେମ ସ୍ରୋତେ। ଆଉ ତମେ କାହିଁକି ଶିଖେଇଥିଲ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମତେ ମାରୁଛୁ ଜାଣିଛୁ? ମୋ ବାପା ହେଲେ ମୋ ବାପାକୁ କହିଦେବି, ସେ ତୋତେ ଘରୁ ବାହାର କରିଦବ। ହେଲେ ଆଜି ସେଇ ଝିଅଟା ମାଡ଼ ଖାଇ ଲହୁ ଲୁହାଣ ହେଇସାରିବା ପରେ ତା ବାପା କହୁଛନ୍ତି,
ତୁ ଏଇ ଘରେ ପଡ଼ିକି ରହଲୋ ଝିଅ, ଯେତେ ଦୁଃଖ କଷ୍ଟ ଆସୁ ପଛେ ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ତା ନହେଲେ ତୋର ଏ ଅବସ୍ଥା କଥା ତୋ ମାଟା ଯଦି ଜାଣିବ ନା, ସେଟା ମରିଯିବ ଲୋ ମା, ସେଟା ମରିଯିବ, ମରିଯିବ ସେଟା।
ମୁଁ କିଛି କହିବିନି, ମୁଁ କାହାକୁ କିଛି କହିବିନି। ମୁଁ ଏଠି କେମିତି ଅଛି, କୋଉ ଅବସ୍ଥାରେ ଅଛି, ମୁଁ କାହାକୁ କିଛି କହିବିନି। ବରଂ ବୋଉ ଯଦି କେତେବେଳେ କେମିତି ଫୋନ୍ କରି ମୋତେ ପଚାରିବ, ତାହେଲେ ମୁଁ ତାକୁ କହିଦେବି, ବୋଉଲୋ, ବୋହୂ ହେଇସାରିଲା ପରେ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି।
ଏ ମା।
ତମେ ଯଦି ଆଙ୍କୁ ପଦେ କିଛି କୁହ ନା, ତାହେଲେ ସିଏ ମୋତେ ଏଇ ବିଧବା ବେଶରେ ବାଡ଼େଇ ବାଡ଼େଇ ନେଇ ମୋ ବୋଉ ପାଖରେ ଛାଡ଼ି ଦେଇ ଆସିବେ। ଆଉ ମୋ ବୋଉ ମୋର ଏ ଦୁଃଖ ସହିପାରିବନି, ମରିଯିବ ବାପା, ମୋ ବୋଉଟା ମରିଯିବ, ମରିଯିବ। ଏ ବାପା, ତମେ ବୋଉ କିଛି କହିବନି ନା?
ନା, ମୁଁ କିଛି କହିବିନି ଲୋ ମା, କହିବିନି।
କିନ୍ତୁ ବାପା, ତମେ ଆଗେ କହିଲ, ତମେ ଆଜି ହଠାତ୍ କ'ଣ ପାଇଁ ଏଠିକି ଚାଲି ଆସିଲ?
ମା, ଆଜି ପା ସାବିତ୍ରୀ, ତୋ ବୋଉ ପା ତୋ ପାଇଁ ସାବିତ୍ରୀ ଭାର ପଠେଇଛି।
କ'ଣ କହିଲ ବାପା? ମୋ ବୋଉ ମୋ ପାଇଁ ଭାର ପଠେ? କ'ଣ ପଠେଇଛି ବାପା?
ତୋଟା ଆମ୍ବ, ବାଡ଼ି ପଣସ, ଆଉ କେତେ ପ୍ରକାରର କଷା ମିଠା ଫଳ, ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପଠେଇଛି ଲୋ ମା, ସବୁ ପଠେଇଛି। ଏ ମା, ନେଲୁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧି ପକେଇଲୁ, ତୁ ପିନ୍ଧି ପକେଇଲୁ। ତୋର ଏ ବେଶଟା ମୋ ଛାତି ଫଟେଇ ଦଉଛି ଲୋ ମା। ନେ ମା, ପିନ୍ଧି ପକା। ଏ ମା, ଆଲୋ ନଉନୁ କାହିଁକି? ତତେ ତୋ ବାପର ନିୟମ।
ହାୟ ରେ ଦଇବ, ଦେଲୁ ଏ କି ସାଜା ବେଇମାନି କଲା ନିଜ ସିନ୍ଦୁର।
ଦେଖିଲେ ବାପା, ମୁଁ କେମିତି ଦେଖାଉଛି?
ମୋ ମା, ମୋ ମା, ମା।
ବାପା, ଏମିତି କାହିଁ କାନ୍ଦୁଛ? ଆଉ ପିଲାଙ୍କ ଭଳି କାନ୍ଦୁଛ କ'ଣ ଅଛି? ଆଖିରେ ଲୁହ ପୋଛ। ବାପା, ତମେ ମୋବାଇଲ ଆଣିଛ କି? ତେଲ ତେଲ ଟିକେ ଶୀଘ୍ର ଦିଅ। ବାପା, 4G mobile ଏଇ ସେଟ୍ଟା ବୋଧେ ତମେ ନୂଆ ଆଣିଛ ନା? ଜାଣିଛ ବାପା, ଏ ସେଟ୍ରେ ସେଲ୍ଫି ନେଲେ ବଢ଼ିଆ ଆସିବ। ଚାଲ, ଆମେ ଜଣେ ସେଲ୍ଫି ନେବା।
ସେଲ୍ଫି?
ହଁ, ସେଲ୍ଫି। ତମେ ଏଠୁ ଗଲା ପରେ ମୋ ବୋଉ ତୁମକୁ ନିଶ୍ଚୟ ପଚାରିବ, କୁହ ମୋ ଝିଅ କ'ଣ କରୁଥିଲା, କେମିତି ଅଛି, ପଚାରିବ ନା ନାହିଁ? ଠିକ୍ ସେତିକିବେଳେ ତମେ ମୋବାଇଲ ସେଲ୍ଫି ଦେଖି ତାକୁ କହିଦବ।
ଏ ପରିଧି, ତମ ଝିଅ ବୋହୂ ହେଲା ପରେ ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ବାପା, ପୁଣି ତମେ କାନ୍ଦିଲ? ଛି। ବାପା, ସେଲ୍ଫି ନେବା ଆସ। ଓ, ହସୁନ, ଆସ। ଇସ୍, ମୋ ବାପା ତ ପୁରା ରାଜେଶ ଖନ୍ନା।
ଦୁଇଟା ଜନମ ଦୁଇ କୂଳ ପାଇଁ, ବାପ ଘର ସୁଖ ଅଢ଼େଇ ଦିନ।